ବିଧାନସଭାରେ ସରୁନି ଧାନ ତାତି। ଆଜି ବି ଧାନ କିଣା ପ୍ରସଙ୍ଗକୁ ନେଇ ଗୃହ ଅଚଳ ହୋଇପଡ଼ିଛି। ଗୋଟେ ପଟେ ସରକାର ଚାଷୀ ଖୁସି ଥିବା କହୁଥିବା ବେଳେ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 7 ଟିମ୍। ବରପାଲି ବ୍ଲକ ସତଲମା ମଣ୍ଡିର ସ୍ଥିତି ଚିନ୍ତାଜନକ ରହିଛି। ନଭେମ୍ବର 28ରୁ ମଣ୍ଡି ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ କିଣା ସ୍ୱାଭାବିକ ହୋଇପାରୁନାହିଁ। ମଣ୍ଡିରେ 10,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା।
ଗୋଟିଏ ପଟେ ରାଜ୍ୟ ସରକାର ବିଧାନସଭାରେ ଉତ୍ତର ରଖୁଛନ୍ତି ଯେ ଚାଷୀ ମହଲରେ ଖୁସି ଅଛି, ସମସ୍ତ ଚାଷୀଙ୍କର ଧାନ ଉଠୁଛି ଏବଂ ଯାହା ବଳକା ରହିଯାଇଛି ତାହା ମଧ୍ୟ ମାର୍ଚ୍ଚ ସୁଦ୍ଧା କିଣାଯିବ। କିନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋକୁ। ଆମେ ଆଜି ଆସିକି ପହଞ୍ଚିଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗ୍ରାମର ଯେଉଁ ମଣ୍ଡି ରହିଛି। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଭିଜୁଆଲ ଦେଖାଇବେ ଯେ କେଉଁଭଳି ଭାବରେ ହଜାର ହଜାର ବସ୍ତା ଏଠି ଧାନ ଗଦା ହେଇକି ରହିଛି। ଗତ ନଭେମ୍ବର 28 ତାରିଖରୁ ମଣ୍ଡି ଖୋଲି ସାରିଥିଲା ପରେ ମଧ୍ୟ ବର୍ତ୍ତମାନ ଆଜି ଫେବୃଆରୀ ମାସର 20 ତାରିଖ ହେଇଗଲାଣି, ଗୋଟିଏ କିମ୍ବା ଦୁଇଟି ଗାଡ଼ିକୁ ଛାଡ଼ିଦେଲେ ଏଠାରେ ଯାହା ଚାଷୀଙ୍କ ଅଭିଯୋଗ ହେଉଛି ଯେ ଧାନ ଗାଡ଼ି ମିଲର୍ସ ବା ଯେଉଁ ରହିଛନ୍ତି ସେମାନେ ଧାନ କିଣିବାକୁ ଆସୁନାହାନ୍ତି। ତ ସିଧାସଳଖ ଚାଷୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେନ୍ତା ଅସୁବିଧା ଚାଲିଛି, କେନ୍ତା ଧାନ କିଣା ବିକା?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Sir, ମୋ ନାଁ ଜୟଦେବ ସାହୁ, ସତଲା ମାର୍କେଟ ୟାର୍ଡ଼ର ଗୋଟେ ପ୍ରେସିଡେଣ୍ଟ ଅଛେ, ଛୋଟ ଚାଷୀଟିଏ। ତ ବର୍ତ୍ତମାନ ଚାଷବାସ ସମୟ ଲାଗିଗଲାନ। ପ୍ରଶାସନ ଚାହୁଁଥିଲା ଯେ ନଭେମ୍ବର 28ରୁ ମାର୍ଚ୍ଚ ମାସ ତକ ଧାନ କିଣିବି ବୋଲିକିରି, କିନ୍ତୁ ଗାଡ଼ି ଦୁଇଟା ଚାରିଟା ପାଞ୍ଚଟା ଲେଖା ଆଉଛେ, କେନ୍ଦ୍ର ନେଇ ବି ଆସବାର୍। ଆଉ ବର୍ତ୍ତମାନ ଚାଷବାସ ସମୟ ହେଲାନ, ଇହାଦେ ଦୁଇ ଚାରିଟା ଗାଡ଼ି ଆଜି ଆସିଛେ ତାର ମାନେ, କିନ୍ତୁ ଇହାଦେ ଲେବର ନାଇନ, ଲୋଡ଼ କରବାର ଅସୁବିଧା ଧରୁଛେ। ଚାଷବାସ କରିବେ ନା ଧାନ ଲୋଡ଼ କରିବା ଏବେ? ଚାଷୀମାନେ ଖୁସି ନୁହେଁ, ସେ
ଶୁଣୁଥିଲେ ଚାଷୀଙ୍କ ଭିତରେ ରାଗ ମଧ୍ୟ ରହିଛି। ତ ଆଉ କିଛି ଯୁବ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେନ୍ତା ଧାନ ଉଠୁଛି ଇହାଦେ?
ମୋର୍ ନାଁ ହଉଛେ ମୋତିରାମ ସାହୁ, ଗାଁ ବିଶିପାଲି, ସତଲମା ମାର୍କେଟରୁ ମୁଁ ଜଣେ ଚାଷୀ।
କେନ୍ତା ସ୍ଥିତି ଅଛି ଧାନର?
ଧାନର ବହୁତ ଖରାପ ଥିସି ଆଜ୍ଞା। ଏ 2 ମାସରୁ ଅଢ଼େଇ ମାସ ହେଲାନ ଧାନ ତାମାନେ ଆମର୍ ନମ୍ବର ନାଇଁ ଆବାର୍ ତାହେଲେ ବିକବାର୍କେ।
ଟୋକନ ପାଇଛନ୍ତି?
ଟୋକନ ମିଲିଛି।
ଗାଡ଼ି ନାଇଁ ଆସିବା କାଣା?
ଗାଡ଼ି ଆସୁନି, ଦିନକ ଗୋଟେ ଯୋଡ଼େ ଗାଡ଼ି ଆଉଛେ, ଟାଇମ୍ଲି ନାଇଁ ହେବାର୍।
ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଗାଡ଼ି ଆସୁଛି, କିନ୍ତୁ ଯେଉଁ ଗୋଟିଏ କିମ୍ବା ଦୁଇଟି ଗାଡ଼ି ଆସୁଛି ତାହାକୁ ନେଇ କେଉଁ ଚାଷୀକୁ ର ଧାନ ଉଠିବ, କେଉଁ ଚାଷୀର ଧାନ ରହିବ, ଏହା ମଧ୍ୟ ଏକ ଦ୍ୱନ୍ଦ୍ୱ ରହିଛି। ଆପଣ କ'ଣ କହିବେ, କେମିତି ଧାନର ପ୍ରକ୍ରିୟା ଚାଲିଛି?
ଧାନର ପ୍ରକ୍ରିୟା ପୁରା ସ୍ଲୋ ଚାଲିଛି। ଆଉ ଆମ ଧାନଟା ନାଇଁ ଉଠବାରେ, ତିନି ଚାରିଟା ଗାଡ଼ି ଆସୁଥିଲା ଆଗରୁ ପୂର୍ବରୁ, ଆଜି ପାଞ୍ଚ ସାତଟା ଆସିଛି, ଆଉ ଗୋଟେ କି ଯୋଡ଼େ ଆସିବ। ଆଉ ଏମିତି ଭାବରେ ସ୍ଲୋରେ ଚାଲିଛି ଧାନ ବିକ୍ରି।
କେତେ ହଜାର ବସ୍ତା ଏବେ ଧାନ ଏଠି ମାନେ ଦେଖୁଛନ୍ ଆପଣ, କେତେ ହଜାର ବସ୍ତା ଥିବ, କେତେ କୁଇଣ୍ଟାଲ, କେଉଁ କେଉଁ ଚାଷୀମାନେ ରହିଛି? ଯେହେତୁ ରବି ପାଇଁ ବି ଆପଣ ଫସଲ ଏବେ କରିବାକୁ ଆରମ୍ଭ କରିଦେଲେଣି, ତ କେମିତି ସମସ୍ୟା ହେଉଛି? ଆପଣ ଚାଷ କରିବେ ନା ପୁଣି ଧାନ ବିକ୍ରି?
10,000 କୁଇଣ୍ଟାଲ ବର୍ତ୍ତମାନ ଧାନ ଅଛି, 20-25 ହଜାର ପ୍ୟାକେଟ୍ ହେବାର ଅଛି। ଆରୁ ଧୀରେ ଧୀରେ ସ୍ଲୋ ମୋସନରେ ଉଠୁଛି, ଯେହେତୁ ଆମର ଚାଷ କରିବାକୁ ବହୁତ ଅସୁବିଧା ହେଉଛି, ଲେବର ବି ଆସୁନାହାନ୍ତି ଧାନ ଲଦିବା ପାଇଁ, ଆଉ କିଛି ହେଉନାହିଁ।
ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା ଯେ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଇଏ ଥିଲା ଯେଉଁ ସତଲମାର ମାର୍କେଟ ୟାର୍ଡ଼, ଯେଉଁ ଜାଗାରେ ପାଖାପାଖି 10,000 କୁଇଣ୍ଟାଲରୁ ଅଧିକ ଧାନ ବସ୍ତା, ତା ସହିତ ଯଦି କହିବା 25,000 ପ୍ୟାକେଟରୁ ଅଧିକ ଧାନ ବର୍ତ୍ତମାନ ମଧ୍ୟ ପଡ଼ି ରହିଛି। ଚିନ୍ତାରେ ଚାଷୀ ରହିଛନ୍ତି ଯେ ରବି ଚାଷ କରିବେ ନା ଧାନ ମଣ୍ଡିରେ ଜଗି ରହି ଧାନ ବିକ୍ରି କରିବେ। ବରଗଡ଼ ବରପାଲି ସତଲମାରୁ ମନୀଷ ଶର୍ମା, ନ୍ୟୁଜ୍ 7।